ଏବେ ଏଇଟା ଡିଏନ୍ ରିଗାଲିଆ ଆପଣ ଦେଖିପାରୁଥିବେ ସବୁ ହେଲା। ଆଉ ଭାଇଟାର ଆଜି ଏନଗେଜମେଣ୍ଟ, ଆଉ ଆମେ ସମସ୍ତେ ମିଶିକି ବାହାରି ଯାଇଛୁ ରେଡ଼ି ହେଇକି। ଚାଲ। Hello friends, good morning. ବାକି ମୁଁ ରେଡ଼ି ହେଇକି ବାହାରି ଯାଇଛି। ଆଉ ମୋ ସାଙ୍ଗର ଆଜି ନିର୍ବନ୍ଧ ଅଛି ଗୋଟେ, ବ୍ରହ୍ମପୁର ଯିବାର ଅଛି। ବାକି ଗାଇଜ୍, ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ଜିନିଷ, ଦେଖନ୍ତୁ। ସାତଟା ଗାଡ଼ି ଚାବି ଅଛି, ସବୁ ଯାକ ମହିନ୍ଦ୍ରା ଥାର୍। ମୁଁ ଦେଖେଇବି ଆପଣମାନଙ୍କୁ ଗାଡ଼ି ଆମର ସବୁ କେମିତି କ'ଣ ଯିବ। ପୁରା ଜୋରଦାର ପ୍ଲାନ୍ ହେଇଛି। ବାକି ବାହାରକୁ ଯାଇକି ରୁମ୍ରୁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଷ୍ଟେ ଟ୍ୟୁନ୍। 5:30 ହେଇଛି, ସକାଳ 5:30। ଆଉ ଆମେ ଅଧଘଣ୍ଟା ଭିତରେ ବାହାରି ଯିବା। ବାକି ମୁଁ ଏବେ ସବୁ ଅପେକ୍ଷା କରିଛି, ସବୁ ଡ୍ରାଇଭର୍ସ ମାନେ ଆସିବେ, ବାଉନ୍ସର୍ସ ମାନେ ଆସିବେ। ଏଇଟା ମୋର ଥାର୍, ଠିକ୍ ଅଛି। ବାକି ମୁଁ ଆପଣମାନଙ୍କୁ ଦେଖାଉଛି ବାକି ସବୁ ଯେଉଁ ଗାଡ଼ି ଲାଇନ୍ ହେଇକି ଥୁଆ ହେଇଛି। ମୁଁ ରୋଡ଼ ଉପରକୁ ଯାଇ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ଥାର୍। ଏଇଟା ଗୋଟେ ଥାର୍, ଏକ, ଦୁଇ, ତିନି, ଚାରି। ଏଇଟା ସୋନେଟଟା ବି ଯାଉଛି ଆମର, ଠିକ୍ ଅଛି। ଆଉ ଏଇଟା ଗୋଟେ। ସୋ ଚାଲନ୍ତୁ ଚାଲନ୍ତୁ ବାହାରିବା। ଆଉ ସାଙ୍ଗଟା ଘରକୁ ବି ଯିବା, ଦେଖିବା ସେ କ'ଣ କରୁଛି, ବାହାରିଲା ନା ନାହିଁ, ନା ମୋତେ ସକାଳୁ ଉଠେଇ ଦେଇକି ହଇରାଣ କରିବ। ଚାଲନ୍ତୁ ଦେଖିବା, କଥା ହେବା। ଏବେ ସାଙ୍ଗଟା ମୋ ଗାଡ଼ିରେ ବସିଛି, ସେ ଏଇନା ବାହାରିବ। ଆଉ ପଛକୁ ପଛ ଆମର ପୁରା ଲାଇନ୍ ହେଇ ସବୁ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଆଜି ସବୁ ବ୍ଲାକ୍ ଥାର୍। ଦେଖିଲେ, ଆଉ ଦୁଇଟା ଗାଡ଼ି ଆସିଯିବ, ସେ ଯାଇଛି ଗୋଟେ କାମରେ। ଆଉ ଏ ତିନିଟା ବସ୍ ଯାଉଛି ଟୋଟାଲ, ସୋନେଟଟା ବି ଯାଉଛି। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ। ଏବେ ଏଇଟା ଡିଏନ୍ ରିଗାଲିଆ ଆପଣ ଦେଖିପାରୁଥିବେ ସବୁ ହେଲା। ଆଉ ଭାଇଟାର ଆଜି ଏନଗେଜମେଣ୍ଟ, ଆଉ ଆମେ ପୁରା ସବୁ ଥାର୍ ଲଭର, ପୁରା ଥାର୍ରେ ବାହାରି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି। ହଉ, ତୁ ବସ୍ତା ଭିତରେ ବସ୍ତା, ମୁଁ ଯାଉଛି। ଦେଖନ୍ତୁ। ଆଉ ଆମେ ସମସ୍ତେ ମିଶିକି ବାହାରି ଯାଇଛୁ ରେଡ଼ି ହେଇକି। ଚାଲନ୍ତୁ ଯିବା। ଚାଲନ୍ତୁ, ଆମେ ବାଟରେ ଦେଖା ହବା। ଓକେ।
ଭାବେଶ ଟିକେ ଫୋନ କଲୁ, ମୁଁ ଟିକେ ପଚାରିବି, ଭାବେଶ, your reaction, ମୁଁ ଟିକେ ଭିଡ଼ିଓ ମତେ ପଠା। ପୋଲିସ ଦେଖିକି ବାୟା ହେଇଯାଇଥିବେ। ପୋଲିସ ଦେଖିକି ବାଧ୍ୟ ହେଇକି ତା ନିଶରେ ହାତ ମାରିଥିଲା। ସେ କହିଲା କି ଶଳା, ମୋ ଏରିଆରେ ଆସିକି ମତେ ଷ୍ଟାଇଲ ମାରୁଛ।
ଚିକେନ ଦୋକାନୀ ତଳ ପଟୁ ଏମିତି ଉଣ୍ଡିକି ଅନଉଛି, ଜାଲି ବାଟେ ଦେଖା ହେଲାନି ତ। ପିପଲ ରିଆକ୍ସନ ରେକର୍ଡ କରିବାର ଅଛି ନା।
ରାସ୍କା ହେଲା 34 କିଲୋମିଟର।
ମଉସା ଦେଖ, ମଉସା, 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 କଣ କଣ ହେଇଛି ମଉସା?
ମତେ ହସ ଲାଗୁଛି।
ମଉସା ପାଗଲା।
ମିଲେଗା ନିଶ୍ଚୟ ମଉସା।
ମଉସା ପାଗଲା।
ମଉସା is ମିଲେଗା କି ପାଗଲା ଭାଇ। ଏଇଟା କଣ ମାର୍କେଟ ଟାଇମଟା ତ ଲୋକ ଦଉଛନ୍ତି, କିଏ ସବୁ ଆସୁଛନ୍ତି ସେଲିବ୍ରିଟିଜ, ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ।
ସଲମାନ ଖାନ ବଇଛନ୍ତି ଆଗରେ। ଏଇ ରିଆକ୍ସନ ସବୁ କ୍ୟାପଚର କରା ହଉଛି ରେ।
ମୋର ମେମୋରି ଫୁଲ୍ କରୁଛ ନା? ଫ୍ରେଣ୍ଡସ୍, ଏବେ ଆମର ଚାଲିଛି ପୁରା ଜୋରଦାର। ଆପଣ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ଦେଖାଯାଉଛି ନା ନାହିଁ? ଆଉ ଆମେ ଏବେ ଆସିଥିଲୁ ମୋ ସାଙ୍ଗ ଘରକୁ, ଭବେଶ ଘରକୁ।
ଯାହାର ଏନଗେଜମେଣ୍ଟ।
ଆଉ ଯାହାର ଏନଗେଜମେଣ୍ଟ ଥିଲା, ଆମେ ଯାଇଥିଲୁ ସେଦିନ ଯେଉଁ। ଆଉ ବାକି ଏବେ ଆମକୁ ସେ ଇନଭାଇଟ୍ କରିଥିଲା ଆଉ ଆମ ପାଇଁ ଡିନର୍ ରେଡ଼ି କରିଛି। ମୁଁ ଦେଖାଉଛି ଆପଣମାନଙ୍କୁ।
ତାଙ୍କର ପିଠା, ତାଙ୍କର ଆକ୍ଚୁଆଲି ଏନଗେଜମେଣ୍ଟ ପରେ ଯିଏ ଆସନ୍ତି ଘରକୁ, ତ ତା ନେକ୍ସଟ ଡେ ତାଙ୍କୁ ପିଠା କରିକି ଦିଅ ଦେବାକୁ ପଡ଼େ ଖାଇବା ପାଇଁ। ତ ସେ କରିଛନ୍ତି ଆଜି ପିଠା।
ସୋ let's, ଚାଲନ୍ତୁ ଖାଇବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ଭବେଶର ଏନଗେଜମେଣ୍ଟ ଥିଲା, ଆମେ ଗୋଟେ ଛୋଟ କେକ୍ ନେଇକି ଆସିଛୁ। ବାକି ଏବେ କାଟିବା, ଚାଲନ୍ତୁ।
କିଛି ନାହିଁ, ସେ ଗୋଟେ ଆଣିଛନ୍ତି ଆଉ।
ଏବେ ଆମେ ସକାଳୁ, ଏବେ ହେଇଛି ଟାଇମ୍ 6ଟା। ଆମର ବୋର୍ଡ଼ିଂ ଫୋର୍ଡ଼ିଂ ସବୁ ସରିଗଲାଣି। ବସୁଛୁ ଏବେ ଏୟାରପୋର୍ଟରେ ଦୁଇ ଜଣ ରେଡ଼ି ସକାଳୁ। ବାକି ଆମ ଟିକେଟ୍ ଫିକେଟ୍ ସବୁ ଆସିସାରିଛି ଦୁଇ ଜଣଙ୍କର। ଆଉ ଏବେ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛୁ। ସେଠି 5 ଘଣ୍ଟାର ବ୍ରେକ୍, ତାପରେ ପୁଣି ଦିଲ୍ଲୀ ଟୁ ଚଣ୍ଡିଗଡ଼। ତ ଏବେ ଆମେ ବାହାରିଯିବୁ ଜଷ୍ଟ କେତେଟାରେ, 7:40ରେ ଅଛି ଫ୍ଲାଇଟ୍। ଘଣ୍ଟାଟେ ଘଣ୍ଟା ଏଇଠି ବସିକି ତାପରେ ବାହାରିଯିବୁ। ବାକି ମୁଁ ଦିଲ୍ଲୀରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଫ୍ଲାଇଟ୍ରେ ବସିସାରିଛୁ ଅଲରେଡ଼ି। ଆଉ ଏବେ ଆମେ ରେଡ଼ି ଅଛୁ
ରେଡ଼ି।
ଉଡ଼ିବା ପାଇଁ।
नमस्कार। अपनी यात्रा को शीघ्र शुरू करने के लिए आप अपने बड़े बैग्स को ऊपर वाले ओवरहेड और छोटे बैग्स को सामने वाली सीट के नीचे रखें।
ठीक है, ମୁଁ ଆପଣଙ୍କୁ ଦିଲ୍ଲୀରେ ପହଞ୍ଚିକି କଥା ହେଉଛି। ବହୁତ ସାରା ମଜା କରିବା, ବହୁତ ଟାଇମ୍ ଅଛି ଦିଲ୍ଲୀରେ ଆମର।
कृपया अपनी सीट पर बैठ जाएं और प्रस्थान के लिए आइल को खाली धन्यवाद।
ମଜା କରି।
Welcome to IndiGo.
Cricket ଖେଳିବି।
We would love to take off with you at
ଏବେ ଆମେ ଦିଲ୍ଲୀ ପହଞ୍ଚି ଯାଇଛୁ ଆଉ ଫ୍ଲାଇଟ୍ ଜଷ୍ଟ ଆମେ ବାହାରିଲୁ। ଏଠି ଆମର 7 hours on break, flight change ହେବ।
ଆଉ ମାତ୍ର 55 ମିନିଟ୍ସରେ ଆମେ ପହଞ୍ଚିବାର ଅଛି ଆକ୍ଚୁଆଲି ଚଣ୍ଡିଗଡ଼ରେ। ତ ଏବେ ଗୋଟେ ବ୍ରେକ୍ ମିଳିଗଲା, ତ ଖାଇବା ପିଇବା କରିବା। 7 ଘଣ୍ଟା, ସରି, 7 ଆୱାର୍ସ ରହିଲା। ତ ଚାଲନ୍ତୁ ଏନ୍ଜୟ କରିବା ପୁରା, ଖାଇବା ପିଇବା, ମୁଭି ଫୁଭି ଦେଖିବା ଆଉ ଟିକେ ଶୋଇବା। ତାପରେ ଯାଇକି ଟାଇମ୍ ହେଲେ ନେକ୍ସଟ ଫ୍ଲାଇଟ୍କୁ ଯିବା। ଓକେ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଇଏରେ, ଏଇଟା ରେଷ୍ଟୁରାଣ୍ଟ ନା
ଫୁଡ କୋର୍ଟ।
ଫୁଡ୍ କୋର୍ଟ ଟାଇପ୍ର। ତ ଏଠି ଆସିକି ଏୟାରପୋର୍ଟରେ ଏବେ ଅଛୁ। ଆଉ ଯେହେତୁ ଆମର ବହୁତ ଟାଇମ୍ ଅଛି, ସକାଳୁ ଆମେ 5:30ରେ ବାହାରୁଛୁ ଶୋଇକି ଉଠିକି, କିଛି ଖାଇବା ପିଇବା ହେଇନି। ତ ଆମେ ଏବେ ଟିକେ ଅର୍ଡ଼ର ଦେଇଛୁ, କିଛି ଖାଇଦେବା ଆଗ, ତାପରେ।
ମୋ ଅର୍ଡ଼ର ଆସିନି।
କ'ଣ କହୁଛ? କ'ଣ କହୁଛ?
ମୋ ଅର୍ଡ଼ର ଆସିନି। ତମେ କୁହ ନା, ମୁଁ କାହିଁ କହିବି ତମକୁ?
ଦେଖୁଛି, ଦେଖନ୍ତୁ, ଏଇଟା ହେଲା ମୋର ରାଇସ୍ ଆଉ ଏଇଟା ମଞ୍ଚୁରିଆନ୍, ଏଇଟା ସରି, ଏଇଟା ମଞ୍ଚୁରିଆନ୍, ଏଇଟା
ସେ ପନିର ସେଟା ଭେଜ ମଞ୍ଚୁରିଆନ।
ପନିରର, ଏଇଟା ହନି ଚିଲି ପଟାଟୋ, ଏଇଟା ରୋଲଟେ, ଏଇଟା କୋକ୍ ଆଉ ତାଙ୍କର ମୋମୋ।
ସ୍ପ୍ରିଙ୍ଗ ରୋଲ। ମୋମୋ ନୁହଁ, ଏଇଟା ଡିମସମ୍।
ଏଇଟା ଡିମସମ୍। ଆଉ ଗୋଟେ କ'ଣ ଆସୁଛି ତମର?
ଥାଇ ଗ୍ରୀନ୍ କରି।
ଥାଇ ଗ୍ରୀନ୍ କରି, ଗୋଟେ ଥାଇ ଆଇଟମ୍ ଗୋଟେ ମଗେଇଛନ୍ତି। ତାଙ୍କର ଟାଇମ୍ ଲାଗୁଛି। ମୁଁ କହିଲି ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ମୋର ଖାଇବି। ସେ ତାଙ୍କର ଟିକେ ୱେଟ୍ କରିପାରିବେ।
ନାଇଁ।
So, let's go.
କରିବାକୁ ପଡ଼ିବ।
ଏଇଟା ପାଣି ବୋଟଲ ଗୋଟେ 100 ଟଙ୍କା ଆମର ଏୟାରପୋର୍ଟରେ।
ୱେଟ୍ କରିବାକୁ ପଡ଼ିବ। ଏକାଥରେ ଆସିଲେ ମିଶିକି ମୁଁ ଆଗ ଫଟୋ ଭିଡ଼ିଓ ନେବି, ତାପରେ ତମେ ଖାଇବ।
କ'ଣ କହୁଛ?
ମୁଁ କହୁଛି ଯେ ୱେଟ୍ କରିବାକୁ ପଡ଼ିବ, ଏଇନେ ଖାଇପାରିବନି।
ନା, ମୁଁ ଖାଇଦେବି।
ମୋର ଆସିବ ଫାଷ୍ଟ। ନା, ଫାମା ନୁହଁ। ଆଗ ଆସିବ ମୋର, ଫଟୋ ଭିଡ଼ିଓ ଆଗ ଉଠିବ, ତାପରେ ଖାଇବ।
ଆରେ, ଫଟୋଟା ଥଣ୍ଡା ହେଇଯିବ ନା।
ହଉ, ଥଣ୍ଡା ହଉ, କିଛି ଥଣ୍ଡା ହବନି। ଖାଇବ।
ଓକେ, ଚାଲନ୍ତୁ ଖାଇବା, let's go. ତାଙ୍କର ଆସିଗଲା ଏଇଠି। ଏଇଟା ହେଲା ଥାଇ ଗ୍ରୀନ୍ ଗ୍ରୀନ୍ କରି।
ଗ୍ରୀନ୍ କରି। ମୁଁ ଥାଇ ରେଡ୍ କରି ଆଣିଥାନ୍ତି, ତମେ ଖାଇପାରିବନି ସ୍ପାଇସ୍ ବୋଲି, ସେଇଥିପାଇଁ ଥାଇ ଗ୍ରୀନ୍ କରି।
ୟେସ୍। ଆଉ ମୋତେ ଖାଇବା ଦେଉନଥିଲା, ଏବେ ତାର ଆସିଲା, ଏବେ ସେ ଖାଇବ, ମୁଁ ମୋର ଖାଇବି।
ଦି ଜଣ ଯାକ ଖାଇବ।
Let's go.
ମିଠାରେ ଓହୋ, ମିଠା ଦଉଛି ବା।
ଏଇଟା କ'ଣ, ମସରୁମ୍?
ହୁଁ। This is good.
ହଁ। ଫ୍ରେଣ୍ଡସ୍, ଏବେ ଆମେ ଫ୍ଲାଇଟ୍ରେ ବସିସାରିଛୁ। ଏବେ ଆମେ ଦିଲ୍ଲୀ ଫ୍ଲାଇଟ୍ରେ ବସିଛୁ। ଚଣ୍ଡିଗଡ଼ରେ ଲ୍ୟାଣ୍ଡ କରିବ ଘଣ୍ଟାଟେ ଭିତରେ। ସୋ ବହୁତ ସମୟ ପରେ ଫାଇନାଲି 7 ଘଣ୍ଟା ବିତିଗଲା। ଠିକ୍ ଅଛି, ଚାଲନ୍ତୁ ଯିବା। ବାକି ପହଞ୍ଚିକି କଥା ହେଉଛି। ବହୁତ ସାରା କାମ ଅଛି, ପିକୁକୁ ବି ଆଣିବାର ଅଛି ଘରକୁ। So let's go.
क्या कर रहा है वहाँ से? आ गया। अरे छोड़ दे, छोड़ दे, छोड़ दे, छोड़ दे।
हाँ, बस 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 बस।
हाँ।
हाँ बाबा, हाँ, बस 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 बस। हाँ, मुझे चाचा जी कहती, पूरे मेरे बच्चा, बस बस बस, हाँ बाबा, हाँ, बस बस।